Hello and welcome all of you. ତ ଆଜି ବିଦ୍ୟୁତର ଗୋଟେ ନୂଆ ଭିଡ଼ିଓକେ ମୁଇଁ ପ୍ରକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛେ। ତ ଆଜିର ଭିଡ଼ିଓରେ ଆମେ ବହୁତ ବଢ଼ିଆ ଟପିକ୍ଟେ ଡିସ୍କସନ୍ କର୍ମା, ଯେନ୍ଟାକି ମାନେ ଓମ୍ଙ୍କ ନିୟମ ସରିଲା ପରେ ନେକ୍ସଟ ଅଛି ଯେ ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ମୁଁ ଗୋଟେ କଥା କହେମି, ଯଦି ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ଭିଡ଼ିଓକେ ସେୟାର କର୍ମା ଏବଂ ଲାଇକ୍ ମଧ୍ୟ କର୍ମା। ତ ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା। ତ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲା ଯେ ଓମ୍ଙ୍କ ନିୟମ କାଣା ଥିଲା, କେନ୍ତା କେନ୍ତା ଥିଲା ଯେ ଆମେ ଅଲରେଡ଼ି ଦେଖିଥିଲା ଏବଂ ଆମେ ଦେଖିଥିଲା ପ୍ରତିରୋଧ ମାନେ ପରିମାଣ ଉପରେ ନିର୍ଭର କରିକି ଆମେ ପଦାର୍ଥକେ ଚାରି ପ୍ରକାର ଶ୍ରେଣୀ ବିଭାଗ କରିଥିଲା। ଗୋଟେ ହେଉଛି ସୁପରିବାହୀ, ଦୁଇ ନମ୍ବର ହେଉଛି ପ୍ରତିରୋଧ, ତିନି ନମ୍ବର ହେଉଛି କୁପରିବାହୀ, ଚାରି ନମ୍ବର ହେଉଛି ପ୍ରତିରୋଧୀ। ତ ଆଜି ଆମେ ନୂଆ ଟପିକ୍ ବିଷୟ ପଢ଼ମା, ଯେନ୍ଟାକି ହେଉଛି କାରକ ଉପରେ କେନ୍ଟା ନିର୍ଭର କର୍ବା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ଓକେ, ତ ଦେଖମା କେଉଁ କେଉଁ କାରକ ଉପରେ ପ୍ରତିରୋଧ ନିର୍ଭର କରେ। ତ ଏଇଟା ଆମେ ପଢ଼ବାର୍ ଆଗରୁ ଗୋଟେ ଆମେ ତୁମ ପାଇଁ କାମରେ ଗୋଟେ ପରୀକ୍ଷଣରେ ଦେଇଛେ। ସେ ପରୀକ୍ଷଣରେ ଆମେ ଦେଖମା କାଣା କାଣା ଦେଇଛେ, ଯେ ପରୀକ୍ଷଣରେ ଆମକୁ କାଣା କାଣା ଦରକାର। ତ ଆମେ କାଁ କର୍ମା ନା, ତୁମ ପାଇଁ କାମରେ ଦେଇଛେ ଯେ ପରୀକ୍ଷଣ କରବାର୍ ଲାଗି ଆମକୁ ଏମିଟରଟେ ଦରକାର। ଏମିଟର ନେମା, ତାର ସାଙ୍ଗେ ସେଲ୍ଟେ ନେମା, ନିକ୍ରୋମ ତାର ଏଲ୍ ଦୈର୍ଘ୍ୟ ବିଶିଷ୍ଟ, ଏଲ୍ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ନିକ୍ରୋମ ତାର ନେମା। ଏଇଟା ଯେତିକି ନେମା ତାର ଦୁଇ ଗୁଣର ନିକ୍ରୋମ ତାର ଗୋଟେ ନେମା, ତାର ଦୁଇ ଗୁଣ ଦୈର୍ଘ୍ୟର। ତାର ସାଙ୍ଗେ ଏଲ୍ ଦୈର୍ଘ୍ୟ ବିଶିଷ୍ଟ ତାର ଏନ୍ତା ଗୋଟେ ନିକ୍ରୋମ ତାର ନେମା, ଯେନ୍ଟାକି ମୋଟା ଥିବା ବା ପ୍ରସ୍ଥଚ୍ଛେଦ ଥିବା, ମୋଟେଇ ଥିବା। ନେକ୍ସଟ ଆମର ତମ୍ବା ତାରର ଆମେ ଗୋଟେ ତାରଟେ ନେମା। ତ ଏଇ ସବୁ ଜିନିଷକେ ନେଇକରି କାଁ କର୍ମା, ଆମେ ଗୋଟେ ପରିପଥରେ ସବୁକେ ସଂଯୋଗ କର୍ମା। ତ ଦେଖମା କାଣା ହେଉଛି ଯେ। ତ ଏଇଟା ଗୋଟେ ପରିପଥ ଚିତ୍ର କାଟି ଦେଇଛେ। ତ ଏଇ ପରିପଥରେ କାଁ କର୍ମା ନା, ଆମେ ଗୋଟେ ମାନେ ସେଲ୍ରେ ସଂଯୁକ୍ତ କର୍ମା, ତାର ସାଙ୍ଗେ ଗୋଟେ ଏମିଟରଟେ ମଧ୍ୟ ଆମେ ସଂଯୁକ୍ତ କର୍ମା। ଆର୍ କାଁ କର୍ମା ଆମେ, ଏଇଟା ହଉଛେ ଏମିଟର, ଏଇଟା ହଉଛେ ସେଲ୍, ହେଲା। ତ ନିକ୍ରୋମ ତାର ଏଲ୍ ଦୈର୍ଘ୍ୟ ବିଶିଷ୍ଟ, ଏଇଟା ହଉଛେ ନିକ୍ରୋମ ତାର। ମୁଇଁ ନାଁ ଦେଇ ଦଉଛେ 1, 2, ଏଟାକେ ଦେଇ ଦଉଛେ 3, ଏଟାକେ ଦେଇ ଦଉଛେ 4। ତ 1 ନମ୍ବର ହଉଛେ କାଣା? ନିକ୍ରୋମ ତାର, ଯେନ୍ଟାକି ଏଲ୍ ଦୈର୍ଘ୍ୟ ବିଶିଷ୍ଟ। 2 ନମ୍ବର କାଣା? ଏଇଟା ବି ନିକ୍ରୋମ ତାର, ଯେନ୍ଟାକି 2L, ମାନେ ତାର ଦୁଇ ଗୁଣ ଏଇଟା। 3 ନମ୍ବର କାଣା? ତ ମୁଁ ଲେଖିଦେଇଛେ, ପହଲାଟା ହଉଛେ କାଣା? ନିକ୍ରୋମ ତାର। 2 ନମ୍ବର ହଉଛେ ଇତାର ଯେତ୍କି ନେଇଛି ତାର ଦୁଇ ଗୁଣ ତାର ନିକ୍ରୋମ ତାର। 3 ନମ୍ବର କାଣା ବି ନିକ୍ରୋମ ତାର, କିନ୍ତୁ ଏଲ୍ ପ୍ଲସ୍ ପ୍ରସ୍ଥଚ୍ଛେଦ, ମାନେ ଇତାର ଏନ୍ତା ଦୈର୍ଘ୍ୟ, ଇତାର ଏତ୍କି ଦୈର୍ଘ୍ୟ, ଇତାର ବି ସେତ୍କି ଦୈର୍ଘ୍ୟ, କିନ୍ତୁ ଇତାର ଯେତ୍କି ମୋଟା ଇତାର ସତାରନୁ ଅଧିକା ଟିକେ ମୋଟା ଇଏ ବା ପ୍ରସ୍ଥଚ୍ଛେଦ ତାର ଅଛି, ହେଲା। ଠିକ୍ ସେନ୍ତା 4 ନମ୍ବର କାଣା ନା ନିକ୍ରୋମ ତାର ନିଶେ, ସେଟା ହଉଛି କାଣା? ତମ୍ବା ତାର। ତ ସବୁଦିନ ଆମେ କାଁ କର୍ମା, ଆମେ ବିଦ୍ୟୁତ୍କେ ପ୍ରବାହିତ କର୍ମା ଏବଂ ଆମେ କାଁ କର୍ମା, ଏମିଟରରେ ମାପମା। ପହଲା କାଁ କର୍ମା? ପହଲା ଆମେ ଇ ନିକ୍ରୋମ ତାରକେ ଇ ସଂଯୁକ୍ତରେ ଲଗାଲେ ଏକ୍ସ ଆର୍ ୱାଇରେ, ଏକ୍ସ ଆର୍ ୱାଇ, ଇ ଏକ୍ସ ଆର୍ ୱାଇରେ ଯଦି ଆମେ ଇ ନିକ୍ରୋମ ତାର 1 ନମ୍ବରକେ ଲଗାମା ବୋଲେ କାଣା ହେବା? ବିଦ୍ୟୁତ ପ୍ରବାହ ଆମେ ମାନେ ଲେଖିଦେମା ଏମିଟରରେ। 2 ନମ୍ବର ଯଦି ଆମେ ଇତାରନୁ ଏଇଟା ଯଦି ରଖମା, ଏଇଟା ଯଦି ରଖମା ବୋଲେ କାଣା ହେବା? ଆମେ ବିଦ୍ୟୁତ ମାପିଦେମା, ଏମିଟରରେ ମାପିଦେମା। ଠିକ୍ ସେନ୍ତା 3 ନମ୍ବର ଯଦି ରଖମା, ମନେକର ପ୍ରସ୍ଥଚ୍ଛେଦ ଥିବା ଯଦି ଏଗାର ଦୈର୍ଘ୍ୟ ବିଶିଷ୍ଟ ଏଇଟା ଯଦି ରଖମା ବୋଲେ କାଣା ହେବା? ଆମେ ନାପିଦେମା ଏମିଟରରେ। ଠିକ୍ ସେନ୍ତା ଗୋଟେ ଯଦି ତମ୍ବା ତାର ରଖମା, ତମ୍ବା ତାରରେ ରଖିଲା କାଣା ହେବା? ଏମିଟରରେ ଆମେ ନାପିଦେମା। ତ ସବୁକେ ଟିକେ ଟିକେ ରଖି ସାରିଲା ପରେ ଆମେ ସେନୁ ଆମେ ଦେଖମା ଯେ ତିନିଟା କାଣା ହେବା, ସମାନ ହେବା ନା ଡିଫରେନ୍ସ ହେବା? ଏଇଟା ସବୁ ଡିଫରେନ୍ସ ହିଁ ହେବା। ଇତାର ଯେତ୍କି ଇତାର ବି ସେତ୍କି ନି ହୁଏ, ଇତାର ବି ସେତ୍କି ନି ହୁଏ, ଇତାର ବି ସେତ୍କି ନି ହୁଏ। ଚାରିଟା କାଣା ହେବା? ଡିଫରେନ୍ସ ଡିଫରେନ୍ସ ହେବା। ମାନେ ଇତାର ଯେତ୍କି ହେବା ଏଟାର ସେତ୍କି ନି ହୁଏ। ଆର୍ ଚାରିଟା କାଣା ହେବା? ପ୍ରତ୍ୟେକର ମାନେ ବିଦ୍ୟୁତ ପ୍ରବାହ କାଣା ପାର୍ଥକ୍ୟ ହିଁ ହେବା। ତ ଏନୁ ଆମେ ପରୀକ୍ଷାନୁ ଆମେ ଜାଣିପାରମା। ବହିରେ କାଣା ଦେଇଛି ଟିକେ ଦେଖମା। ଲକ୍ଷ୍ୟ କଲେ ଜାଣିପାରିବ ଯେ ଏକା ପ୍ରକାର ତାରର ଦୈର୍ଘ୍ୟ ଦୁଇ ଗୁଣ ହେଲେ ବିଦ୍ୟୁତ ପ୍ରବାହ ଅଧା ହୁଏ। ତାରର ପ୍ରକାର ଓ ଦୈର୍ଘ୍ୟ ସମାନ ଥାଇ ପ୍ରସ୍ଥଚ୍ଛେଦ ବଢ଼ିଲେ ବିଦ୍ୟୁତ୍ ପ୍ରବାହ ବଢ଼େ। ତାରର ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦ ସମାନ ଥାଇ ପ୍ରକାର ବା ବସ୍ତୁ ବଦଳିଲେ ବିଦ୍ୟୁତ୍ ପ୍ରବାହ ବଦଲେ। ତ ମୁଇଁ ଲେଖିଦେଇଛେଁ, ଏକା ପ୍ରକାର ତାରର ଦୈର୍ଘ୍ୟ ମାନେ ଯଦି ସମାନ, ଏକ ପ୍ରକାରର ତାର ଯଦି ଦ୍ୱିଗୁଣ ହେଲା ବେଲେ କାଣା ହେବା ନା ବିଦ୍ୟୁତ୍ ପ୍ରବାହଟା ତାର ଅଧା ହେଇଯିବା, ମାନେ ଆଘରନୁ କାଣା ହେଇଯିବା, ତାର ଅଧା ହେଇଯିବା। କେତେବେଳେ ହେବା ନା ଯଦି ବିଦ୍ୟୁତର ସରି ତାରର ଦୈର୍ଘ୍ୟ ଯଦି ଦ୍ୱିଗୁଣ ହେବା। ଏଟା ସର୍ଟ କ୍ୱେଶ୍ଚନ୍ ଆସି ବେଲେ ଏଥର ହେଇଥିଲା ସର୍ଟ କ୍ୱେଶ୍ଚନ୍ ଟିକେ ନୋଟ୍ କର୍ମା ଏପଟ ଟିକେ। ତାର ସାଙ୍ଗେ କାଁ କର୍ମା, ଯଦି ତାରର ପ୍ରକାର ଏବଂ ଦୈର୍ଘ୍ୟ ଯଦି ସମାନ ଥାଇକରି ଯଦି ଆମେ ପ୍ରସ୍ଥଚ୍ଛେଦ ମାନେ ମୋଟାଇ ଯଦି ବଢ଼ିଲା ବେଲେ କାଣା ହେବା ନା ବିଦ୍ୟୁତ୍ ପ୍ରବାହଟା କାଣା ହେବା, ବଢ଼ବା, ଇନକ୍ରିଜ୍ ହେବା। ହେଲା, ଯଦି ପ୍ରସ୍ଥଚ୍ଛେଦ ବଢ଼ିଲା ବେଲେ ଇନକ୍ରିଜ୍ ହେବା, ଯଦି ତାରର ଦୈର୍ଘ୍ୟ ବଢ଼ିଲା ବେଲେ ଡିକ୍ରିଜ୍ ହେବା। ହେଲା, ଠିକ୍ ସେନ୍ତା ତାରର ଦୈର୍ଘ୍ୟ ପ୍ରସ୍ଥଚ୍ଛେଦ ଯଦି ସମାନ ଥାଇକରି ଯଦି ବସ୍ତୁ ବଦଳିଲା, ଯେନ୍ତାକି ତମ୍ବା ତାର ଯଦି ବସ୍ତୁ ବଦଳିଲା ବେଲେ କାଣା ହେବା, ବିଦ୍ୟୁତ୍ ପ୍ରବାହ ମଧ୍ୟ ବଦଳିଯିବା। ତ ଏଇ ଜିନିଷକେ ଦେଖିକରି ଆମେ କାଣା କର୍ମା, ଆମେ କେଉଁ କେଉଁ କାରକ ଉପରେ ପ୍ରତିରୋଧ ନିର୍ଭର କରି ଆମେ ଜାଣିପାର୍ମା। ସେ କାରକ ମାନେ କାଣା କାଣା ହେଇଯିବେ ନା ତାରର ଦୈର୍ଘ୍ୟ ହେଇଯିବା, ନେକ୍ସଟ ତାରର ପ୍ରସ୍ଥଚ୍ଛେଦ ହେଇଯିବା, ଆର୍ 3 ନମ୍ବର ହେଇଯିବା କାଣା ତାରର ମାନେ କେନ୍ ବସ୍ତୁନୁ ତିଆରି ହେଇଛି ଆମେ ସେଟା ହେଇଯିବା ତାର କାଣା କାରକ। ତ ଲେଖିଦେମା ଟିକେ। ତ ମୁଇଁ ଲେଖିଦେଇଛେଁ ଯେ ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କର୍ବା, ଯେନ୍ତାକି ଆମେ ଏଲ୍ ଆଉ 2Lର ନେଇଥିଲା ଡିଫରେନ୍ସ ହେଇଥିଲା, ଠିକ୍ ସେନ୍ତା ଆମେ ପରିବାହୀର ପ୍ରସ୍ଥଚ୍ଛେଦ ଯେନ୍ତାକି ମୋଟେଇ ନେଇଥିଲା ତାର ବି ଡିଫରେନ୍ସ ହେଇଥିଲା, ସେତାର ଉପରେ ନିର୍ଭର କର୍ବା। ଏବଂ ପରିବାହୀଟା ଯେଉଁ ପଦାର୍ଥରୁ ତିଆରି ତାର ପ୍ରକୃତି, ଯେନ୍ତାକି ଆମେ ଏକ୍ଜାମ୍ପଲ୍ ନେଇଥିଲା ତମ୍ବା ତାରର। ତ ଏଇ ତିନିଟା ହେଇଯିବା କାଣା କାରକ, ମାନେ ତିନି କାରକ ଉପରେ ହିଁ କାଣା ପ୍ରତିରୋଧଟା ନିର୍ଭର କର୍ସି। ତ ଅକେ କାଣା ଦେଇଛି ଟିକେ ଦେଖ୍ମା। ଅଧିକ ଉନ୍ନତ ପରୀକ୍ଷା ଓ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ପରିବାହୀର ତାରର ପ୍ରତିରୋଧ ତାରର ଦୈର୍ଘ୍ୟ ସହ ସମାନୁପାତୀ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସହ ପ୍ରତିଲୋମାନୁପାତୀ। ଯଦି ପ୍ରତିରୋଧର ସଂକେତ ଆର୍ ଓ ଦୈର୍ଘ୍ୟର ସଂକେତ ଏଲ୍ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସଂକେତ ଏ ହୁଏ, ତେବେ R is proportional to L, R is proportional to 1 by A। ତ ମୁଇଁ ଲେଖିଦେଇଛେଁ ପରିବାହୀର ତାରର କାଣା ନା ପ୍ରତିରୋଧଟା ଆର୍ଟା, ପ୍ରତିରୋଧ ବୋଲେ କାଣା ଆର୍, ଆର୍ଟା କାଣା ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ ଆମେ କାଣା ନେଇଥିଲା, ଏଲ୍ ଦୈର୍ଘ୍ୟ ବିଶିଷ୍ଟ ନେଇଥିଲା। ତ ସବୁବେଳେ ଆମେ ଦୈର୍ଘ୍ୟକେ ଆମେ ଏଲ୍ ନେସୁଁ, ଲେନ୍ଥ। ତ ସେ ଏଲ୍ ସାଙ୍ଗେ କାଣା ପ୍ରତିରୋଧ ସାଙ୍ଗେ ପ୍ରତିରୋଧ ଆଉ ଏଲ୍ଟା କାଣା ତାରର ଦୈର୍ଘ୍ୟ ସହ ସମାନୁପାତି, ସମାନୁପାତି ବୋଲେ ପ୍ରପୋର୍ସନାଲ୍ ଟୁ ସୋ କର୍ମା ଟିକେ ହେଲା। ତ ନେକ୍ସଟ କାଣା ହେଲା ପରିବାହୀର ତାରର ପ୍ରତିରୋଧ ମାନେ ଆର୍ ହେଲା, ପ୍ରତିରୋଧ ମାନେ କାଣା ଆର୍, ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ପ୍ରସ୍ଥଚ୍ଛେଦ ଏଇନ ଟିକେ ଦେଖବାର ଅଛି ଆମକୁ, ମନେ ଗୋଟେ ତାର ଏନ୍ତା ହିଁ ଥିସି ସବୁବେଲେ ଏନ୍ତା ଥିବା ନା। ତ ଏଇଟା କାଣା ହେବା ପ୍ରସ୍ଥଚ୍ଛେଦ ବୋଲେ ମୋଟା କେତେ ମୋଟା ଜାନ୍ମା, ଏଇଟା ମୋଟା, ଏଇଟା ମୋଟା ବୋଲେ ଲାଷ୍ଟକେ ଆମେ ଏଇଟା ବି ମୋଟା ହେବା। ତ ଇ ମୋଟାର ଆମେ କ୍ଷେତ୍ରଫଳ କେନ୍ତା ଜାନ୍ମା, ଏଇଟା ଗୋଟେ କାଣା ବୋଲେ ବୃତ୍ତ। ତ ବୃତ୍ତର କ୍ଷେତ୍ରଫଳ ଆମେ କାଁ କର୍ମା, ବୃତ୍ତର କ୍ଷେତ୍ରଫଳ ବୋଲେ ଆମେ କାଣା କ୍ଷେତ୍ରଫଳକେ ଆମେ ଏରିଆ ନେମା, ଆମେ କାଁ କର୍ମା ଏରିଆ ନେମା, କ୍ଷେତ୍ରଫଳ ବୋଲେ କ୍ଷେତ୍ରଫଳ କାଣା ଏରିଆ ନେମା। ତ କାଣା ପରିବାହୀ ତାରର ପ୍ରତିରୋଧ ଆର୍ଟା କାଣା ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମାନେ ଏ ସାଙ୍ଗେ କାଣା ପ୍ରତିଲୋମାନୁପାତି। ପ୍ରତିଲୋମାନୁପାତି ବୋଲେ କାଣା ବୋଲେ ନୂଆ ଜିନିଷ ହେଲା। ଦେଖ, ସମାନୁପାତି ବୋଲେ ସିଧା ସିଧା ଥିଲେ ସମାନୁପାତି, ପ୍ରତିଲୋମାନୁପାତି ବୋଲେ କାଣା ଯେଟା ଯଦି ଯେନ୍ତା ଉପରେ ରହିଲା ଏଟା ଯଦି ତଲେ ରହିଲା ଏନ୍ତା ଡିଭାଇଡେଡ଼ ବାଇ ତଲେ ଯଦି ରହିଲା ବୋଲେ ଏଇଟା ଯଦି ଏନ୍ତା ଚିହ୍ନ ରହିଲା ପ୍ରପୋର୍ସନାଲ୍ ଟୁ ବୋଲେ ଏଇଟା ହେଇଯିବା କାଣା ମାନେ ପ୍ରତିଲୋମାନୁପାତି, ଇଂଲିଶରେ କହମା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ହେଲା। ତ R is inversely proportional to 1 by A ସରିଗଲା। ତାର ଥରେ କହିଦେଉଛେ ମୁଇଁ ଏଇଟା ପରିବାହୀ ତାରର ପ୍ରତିରୋଧ ଆର୍ଟା କାଣା ଏ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକେ ଆମେ ଏ ନେମା, ଏରିଆ କ୍ଷେତ୍ରଫଳ ଆମେ ଏ ନେମା। ତ ସାଧାରଣ ସାଙ୍ଗେ କାଣା ପ୍ରତିଲୋମାନୁପାତି, ପ୍ରତିଲୋମାନୁପାତି ବୋଲେ କାଣା ତଲେ ରହିଲା କି ପ୍ରତିଲୋମାନୁପାତି ବୋଲିକିରି କହିଆସି ତଲେ ରହିଲେ। ତ ତଲେ ରହିଲା ବୋଲେ କାଣା ପ୍ରପୋର୍ସନାଲ୍ ଟୁ ରହେବା, ପ୍ରତିଲୋମାନୁପାତି ବୋଲେ କାଣା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ରହେବା, ଆଉ ତଲେ ରହେବା ଉପରେ କିଛି ନାଇଁ ରହିବା ବୋଲେ 1 ରହେବା। ଅର୍ that implies ଏଇଟା କାଣା ହେଇଯିବା, ଏଇଟା ମଧ୍ୟ ଗୋଟେ ସରଗର ଜିନିଷ ଆମର ଲାଗି ଇମ୍ପୋର୍ଟାଣ୍ଟ ହେ। ତ ବର୍ତ୍ତମାନ ଦେଖ ଏଇ ଦୁହିନ ଆର୍ ଆର୍ ସମାନ ହେଲା, ପ୍ରପୋର୍ସନାଲ୍ ଟୁ ବି ଅଛି, ବଟ୍ ଇଟା ରାଇଟ୍ ସାଇଡ଼୍ରେ ଯେନ୍ ଅଛି ଏଲ୍ ଆଉ ଇନ 1 ବାଇ ଏ ଅଲଗା ଅଲଗା ଡିଫରେନ୍ସ ଅଛି। ତ ଏଇ ସବୁ ଜିନିଷକେ ଯଦି ଆମେ ଦୁଇଟାକେ ଦୁହି ଇକ୍ୱେସନ୍ ମନେକର ଇକ୍ୱେସନ୍ 1 ଦେଲା, ଏଟାକେ ଇକ୍ୱେସନ୍ 2 ଦେଲା, ତ ଏଇ ଇକ୍ୱେସନ୍ 1 ଆର୍ ଇକ୍ୱେସନ୍ 2 କେ ଯଦି ଆମେ ଗୋଟେ ସେଟ୍ରେ ମିଶେଇ ଲେଖିଲେ କାଣା ହେବା, ଦୁଇ ଆର୍ ଆର୍ ଅଛି ଗୋଟେ ଆର୍ ଲେଖ୍ମା, ପ୍ରପୋର୍ସନାଲ କେ ପ୍ରପୋର୍ସନାଲ ଦେମା, L R 1 by A ଯେନ୍ ସେଟା ଆମେ ଗୁଣନ କରିଦେମା ବୋଲେ କାଣା ହେବା? L into 1 by A or that implies R is proportional to L into 1 by L, ତଲେ ରହବା A। Or that implies ଯଦି ଆମେ ଇନ ପ୍ରପୋର୍ସନାଲ ଅଲଗା ବୋଲେ କାଣା ହେବା? R is equal to ଦେମା। ମୁଁ କହିଛେ ଆଗର କ୍ଲାସ୍ରେ ଯେ ଯଦି ଆମେ ପ୍ରପୋର୍ସନାଲ କେ ଅଲଗାମା ବୋଲେ କାଣା କର୍ମା? ଯଦି is equal to ଦେଲା ଆମେ ଇନ ଗୋଟେ ସ୍ଥିରାଙ୍କଟେ ଆଡ଼୍ କର୍ମା। ସ୍ଥିରାଙ୍କ ଯେନ୍ଟାକି ଆମେ ସ୍ଥିରାଙ୍କ ନେଇଥିଲା ଗଲା ଭିଡ଼ିଓରେ, କାଣା ଆର୍ କେ ନେଇଥିଲା ସ୍ଥିରାଙ୍କ, ବଟ୍ ଇନ ଦେଖ ଅଲରେଡ଼ି ଆର୍ ଅଛି। ତ ଆମେ ସ୍ଥିରାଙ୍କ କାଣା କର୍ମା? ଅଲଗାଟା ଗୋଟେ ନେମା। ଅଲଗା ସ୍ଥିରାଙ୍କଟେ କାଣା କର୍ମା? ଆମେ ଆଡ଼୍ କର୍ମା। ତ ସେ ସ୍ଥିରାଙ୍କ କାଣା? Rho into L by A। ଏଇଟା ହେଇଯିବା ସୂତ୍ର। ସୋ କର୍ମା ତ R is equal to rho into L by A। ମନେକର ଯଦି ଏଇଟା ଲେଖିଦେମା, ଯଦି ଇନ କେନ୍ସି ବି ସୂତ୍ର ବାହାର କରିପାରମା, ଯଦି ରୋ କେ ଲେଖିଦେମା, ମାନେ ଦୁଇଟା ଜାରିକ ପଳେଇ ସେଠି ବାହାର କରିପାରମା, ସବୁ ବାହାର କରବ ଏଇଟା। ତ ଇନ ରୋ ବୋଲେ କାଣା? ଗୋଟେ ନୂଆ ୱାର୍ଡ଼ ରୋ, ଏଇଟା ବୋଲସନ୍ ରୋ। ତ ବହିରେ କାଣା ଟିକେ ଟିକେ ଦେଖମା। ଗ୍ରୀକ୍ ଅକ୍ଷର ରୋ ହେଉଛି ସମାନୁପାତୀର ସ୍ଥିରାଙ୍କ। ଏହାକୁ ପରିବାହୀ ବସ୍ତୁର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା କୁହାଯାଏ। ତ ଏଠାରେ ଯେନ୍ ରୋ ହେଉଛି, ଏଇଟା ଗୋଟେ ଗ୍ରୀକ୍ ଲେଟର୍, ଯେନ୍ଟାକି ଆମେ ସ୍ଥିରାଙ୍କରେ ୟୁଜ୍ କର୍ମା ବା ଗୋଟେ ଆମେ କନଷ୍ଟାଣ୍ଟ ହିସାବରେ ୟୁଜ୍ କର୍ମା, ଯେନ୍ଟାକି ଆମେ ଆଗର ଭିଡ଼ିଓରେ ଆର୍ କେ କରିଥିଲା। ତ ଏଇ ରୋଟା ଗୋଟେ କାଣା? ଏଇଟା ବୋଲମା ଆମେ ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ବୋଲିକି କୁହାଯାଏସି। ତ ଆର୍ କେ ସୋ କର୍ମା ଆମେ ରୋ କେ ବୋଲମା କାଣା? ରୋ କେ ବୋଲମା ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ଏବଂ ଆର୍ କେ ବୋଲମା କାଣା? ପ୍ରତିରୋଧ। ସୋର କରବ, ଆର୍ କେ ବୋଲମା ପ୍ରତିରୋଧ, ରୋ କେ ବୋଲମା ପ୍ରତିରୋଧିତା। ଜଷ୍ଟ ଟିକେ ଟିକେ ଡିଫରେନ୍ସ। ତ ନେକ୍ସଟ କାଣା ଦେଇଛି ଟିକେ ଦେଖମା ବହିରେ। ଏହା ବସ୍ତୁର ଗୁଣ ଉପରେ ନିର୍ଭର କରେ ଏବଂ ପ୍ରତିରୋଧିତାର SI unit ହେଉଛି ଓମ୍ ମିଟର। ତ ଏଇ ପ୍ରତିରୋଧିତା କାଣା କରସି ନା ବସ୍ତୁର ଗୁଣ ଉପରେ ନିର୍ଭର କରସି ଏବଂ ତାର SI unit କାଣା? ପ୍ରତିରୋଧିତାର SI unit ହେଉଛି ଓମ୍ ମିଟର। ତ ପ୍ରତିରୋଧର କାଣା ଥିଲା? ଓନ୍ଲି ଓମ୍ ଥିଲା। ଆର୍ର କାଣା? ଓମ୍ ଥିଲା। ଆର୍ର କାଣା? ଓମ୍ ଥିଲା। ତ ରୋ ରହିବା ଓମ୍ ମିଟର। ତ ବହିରେ ନେକ୍ସଟ କାଣା ଦେଇଛି ଟିକେ ଦେଖମା। ତ ମୁଇଁ ଲେଖିଦେଇଛେଁ, ଧାତୁ ଓ ମିଶ୍ର ଧାତୁର ମାନେ ପ୍ରତିରୋଧିତାଟା କେତେ? 10 to the power minus 8 ohm ମିଟରରୁ 10 to the power minus 6 ohm meter। ଠିକ୍ ସେନ୍ତା ରବର ଓ କାଚ ଭଳି ବିଦ୍ୟୁତ୍ ରୋଧୀ ପଦାର୍ଥର ପ୍ରତିରୋଧିତା କେତେ ନା 10 to the power 12 ohm ମିଟରରୁ 10 to the power 17 ohm meter। ତ ଏଇଟା ମାନେ ଟିକେ ଆମେ ସୋର କର୍ମା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଏଇଟା କାଣା ହେସି ନା ମାନେ ତାରର ପ୍ରତିରୋଧ ଏବଂ ପ୍ରତିରୋଧିତା ଉଭୟ କାଁ କରସି ନା ତାପମାତ୍ରା ଉପରେ ହିଁ ନିର୍ଭର କରସି। ତ ଏନ ସାଇଡ଼୍ରେ ଦେଖିପାରୁଥିବ ବିଭିନ୍ନ ପ୍ରକାର ପ୍ରତିରୋଧିତା ମାନେ ଦେଇଛେ, ବିଭିନ୍ନ ପ୍ରକାର ପଦାର୍ଥର, ନିକ୍ରୋମ୍, ମାଙ୍ଗାନିଜ୍ ମାନେ ସବୁ ଟିକେ ଟିକେ ପାଠ କର୍ମା। ତ ହେତ୍କି ବି କିଛି ତାର ମାନେ ବେଶୀ ଆବଶ୍ୟକ ନାଇଁନ, ଜଷ୍ଟ ଟିକେ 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 ଖାଲି ସୋର କର୍ମା, ଟିକେ ଟିକେ ଦେଖମା। ତ ନେକ୍ସଟ ଭିଡ଼ିଓରେ ଆମେ କାଁ କର୍ମା? ଏତାର ଏକ୍ଜାମ୍ପଲ୍ ବା ଏତାର ମାନେ ୟୁଜ୍ ମାନେ ଟିକେ ଟିକେ ଦେଖମା। ତାର ସାଙ୍ଗେ ସାଙ୍ଗେ ଆମେ ଇ ଜିନିଷ ମାନେ କେନ୍ତା ଟିକେ ଟିକେ ସୋର କର୍ମା, ଆମେ ଟେକ୍ନିକ୍ ବତାମି ଏବଂ ମ୍ୟାଥମେଟିକାଲ ନମ୍ବର ଆମେ ମଧ୍ୟ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ଦେଖମା। ତ ଆଜିର ଭିଡ଼ିଓଟା ଜଷ୍ଟ ଏତ୍କି ଥିଲା। ଯଦି ଭଲ ଲାଗଲା ଭିଡ଼ିଓଟା, ଚ୍ୟାନେଲ୍କେ ଲାଇକ୍ ମାନେ ସବସ୍କ୍ରାଇବ୍ କର୍ମା, ତା ସାଙ୍ଗେ ଭିଡ଼ିଓକେ ଲାଇକ୍ କର୍ମା ଏବଂ ଭିଡ଼ିଓ ସାଙ୍ଗମାନଙ୍କୁ ସେୟାର କର୍ମା। ତ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ।